ଦିନକୁ ଦିନ ଅଶାନ୍ତ ହେଉଥିବା ଉତ୍ତରପ୍ରଦେଶର ସ୍ଥିତିକୁ ସମ୍ଭାଳିବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ଯୋଗୀ ସରକାର। କିଛି ଦିନ ହେଲା ଭିଡ଼ିଓ କିଛି ଭାଇରାଲ ହେଉଥିଲା, ଯାହାକୁ ଆମେ ଦେଖିଥିଲେ, ତାକୁ ନେଇ ଆକ୍ସନ ହେଇଥିଲା। ଏବେ ଆଉ ଏକ ବଡ଼ ଖବର ଯାହାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି ଯୋଗୀ ସରକାର, ତା ଉପରେ ନଜର ପକାଇବା। ଘଟଣା କ'ଣ? ଅଯୋଧ୍ୟାରେ ଗ୍ୟାଙ୍ଗରେପ୍ ମାମଲାରେ ଉତ୍ତରପ୍ରଦେଶ ରାଜନୀତି ତେଜ ହୋଇଛି। ବିଜେପି ଓ ସପା ନେତା ମୁହାଁମୁହିଁ ହୋଇଛନ୍ତି। ଦୁଷ୍କର୍ମ କାଣ୍ଡରେ ଅଭିଯୁକ୍ତ ଜଣେ ସପା ନେତା ବୋଲି ସମାଜବାଦୀ ପାର୍ଟିକୁ ଘେରିଛି ବିଜେପି। ଅନ୍ୟପଟେ ନିଜ ଦଳର ନେତାଙ୍କୁ ବଞ୍ଚାଇବା ଲାଗି ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ଏବଂ ଅଯୋଧ୍ୟାର ସାଂସଦ ଅବଧେଶ ସିଂ ଫୁଲଦମରେ ଲାଗି ପଡ଼ିଛନ୍ତି। ବିଜେପିର କହିବା କଥା, ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଯୋଧ୍ୟାର ସମାଜବାଦୀ ସାଂସଦଙ୍କ ବହୁତ ନିକଟତର ଘନିଷ୍ଠ ସହଯୋଗୀ। ଅନ୍ୟପଟେ ସମାଜବାଦୀ ପାର୍ଟି ପୀଡ଼ିତ ଏବଂ ଅଭିଯୁକ୍ତଙ୍କ ନାର୍କୋ ଟେଷ୍ଟ କରାଯାଉ ବୋଲି ଦାବି କରିଛି। ଏ ମାମଲାକୁ ନେଇ ବିଜେପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟା ରାଜ୍ୟର ସଫେଇ ପରିବାରକୁ ଟାର୍ଗେଟ କରିଥିଲେ। ଏହାପରେ ସପା ମୁଖ୍ୟ ଅଖିଳେଶ ଯାଦବ ବିଜେପି ଉପରେ କାଉଣ୍ଟର ଆଟାକ୍ କରିବାକୁ ଚେଷ୍ଟା କରିନଥିଲେ, ପଛାଇ ନଥିଲେ ମଧ୍ୟ ବିଜେପି ଘଟଣାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ଅଖିଳେଶ। ହେଲେ ବିଜେପିର ଉଦ୍ଦେଶ୍ୟ ପୂରଣ ହେବ ନାହିଁ ବୋଲି ସେ କହିଛନ୍ତି। ମାମଲାରେ ଅଖିଳେଶ ଯାଦବ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ସରକାର ପୀଡ଼ିତାଙ୍କ ପାଇଁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଅନ୍ତୁ, ନାବାଳିକାର ଜୀବନ ରକ୍ଷା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏଭଳି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ମାମଲାର ଗମ୍ଭୀରତାକୁ ବିଚାର କରି ମାନନୀୟ ନ୍ୟାୟାଳୟ ନିଜ ଆଡ଼ୁ ମାମଲା ରୁଜୁ କରି ନିଜ ତତ୍ତ୍ୱାବଧାନରେ ଯେତେ ଦୂର ସମ୍ଭବ ପୀଡ଼ିତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ। ବିଜେପି ଭଳି ଘଟଣାକୁ ରାଜନୀତିକରଣ କରୁଛି ବୋଲି ଅଭିଯୋଗ କରାଯାଇଛି। ବିଜେପିର ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଏହି ମାମଲାରେ ପୂର୍ବରୁ ଅଖିଳେଶ କହିଥିଲେ, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଉ, ନ୍ୟାୟର ବାଟ ସୁଗମ କରାଯାଉ, କେବଳ ଅଭିଯୋଗ କରି ରାଜନୀତି କରାନଯାଉ, ଯିଏ ଦୋଷୀ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଡିଏନ୍ଏ ଟେଷ୍ଟ ପରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ, ତେବେ ଏହି ମାମଲାରେ ସାମିଲ ସରକାରୀ ଅଧିକାରୀଙ୍କୁ ଛଡ଼ା ନଯାଉ। କ'ଣ ରହିଛି ପୁରା ମାମଲା, ତାପରେ ନଜର ପକାଇବା। ଅଯୋଧ୍ୟାର ଜଣେ 12 ବର୍ଷ ବୟସର ନାବାଳିକା ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। କୁହାଯାଉଛି ଏ ମାମଲାରେ ସମାଜବାଦୀ ପାର୍ଟିର ନେତା ମୋଇଦ ଖାନ ସାମିଲ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୋଗ ଏଇଆ ଯେ ମୋଇଦ ଖାନ ପ୍ରଥମେ ନାବାଳିକାକୁ ଦୁଷ୍କର୍ମ କରିଥିଲା, ପରେ ଘଟଣାର ରେକର୍ଡ କରି ବ୍ଲାକମେଲ କରୁଥିଲା। କେବଳ ଏତିକି ନୁହେଁ, ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁଯାୟୀ ଅଭିଯୁକ୍ତଙ୍କ ସହ ରାଜୁ ଖାନ ନାମକ ଜଣେ ତାଙ୍କର ସହଯୋଗୀ ମଧ୍ୟ ସାମିଲ ଥିଲା। ଅଭିଯୋଗ ମୁତାବକ ଦୁହେଁ ପୀଡ଼ିତାଙ୍କୁ 2.5 ମାସ ଧରି ଦୁଷ୍କର୍ମ କରିଆସୁଥିଲେ। ମାମଲା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ନାବାଳିକା ଗର୍ଭବତୀ ହେଲେ। ଏହି ମାମଲା ଅଯୋଧ୍ୟା ଜିଲ୍ଲାର ଭଦ୍ରାସ ସହର ପୁରାକଲାନ୍ଦର ଥାନା ଅଧୀନରେ ଘଟିଛି। ଖବର ଅନୁଯାୟୀ ମାମଲା 2.5 ମାସ ପୂର୍ବର କଥା। ନାବାଳିକା ଜଣକ ଦିନ ମଜୁରିଆ ଭାବେ କାମ କରନ୍ତି। ସେଦିନ କ୍ଷେତରୁ କାମ ସାରି ଘରକୁ ଫେରୁଥିଲା ନାବାଳିକା। ବାଟରେ ରାଜୁ ନାମକ ଜଣେ ବ୍ୟକ୍ତି ଦେଖାହେଲା, କହିଥିଲା ତାଙ୍କ ବେକରୀ ମାଲିକ ମୋଇଦ ଖାନ ଡାକୁଛନ୍ତି। ଅଭିଯୋଗ ଏଇଆ ଯେ ବେକରୀ ମାଲିକ ମୋଇଦ ଖାନ ନାବାଳିକାକୁ ଦୁଷ୍କର୍ମ କରିଥିଲେ, ରାଜୁ ଭିଡ଼ିଓ କରିଥିଲା। ପରେ ରାଜୁ ମଧ୍ୟ ନାବାଳିକାକୁ ଦୁଷ୍କର୍ମ କଲା। ପରେ ଦୁଇ ଜଣ ଅଶ୍ଳୀଳ ଭିଡ଼ିଓ ଆଧାରରେ ନାବାଳିକାକୁ ବ୍ଲାକମେଲ କଲେ ଏବଂ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଇଏ ରହୁଛି ପୁରା ମାମଲା। ତେଣୁ ଏ ମାମଲାରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଯୋଗୀ ସରକାର। ମୋଇଦ ଖାନକୁ ପୋଲିସ କଷ୍ଟଡିକୁ ନେଇଛି ଏବଂ ବର୍ତ୍ତମାନ ଟିକେ ଜାଣିବା ପାଇଁ ଚେଷ୍ଟା କରିବା କିଏ ସେ ମୋଇଦ ଖାନ, କାହିଁକି ମୋଇଦ ଖାନକୁ ନେଇ ବର୍ତ୍ତମାନ ଟକରାଟକରି ସପା ଆଉ ବିଜେପି ଭିତରେ କାହିଁକି ଏ ଘଟଣା। ମୋଇଦ ଖାନର ବ୍ୟାକଗ୍ରାଉଣ୍ଡ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଅଭିଯୁକ୍ତ ମୋଇଦ ଖାନ କିଏ, କାହିଁକି ବର୍ତ୍ତମାନ ଏସବୁ ଘଟଣା ଘଟୁଛି? ଇଏ ହେଉଛି ସେ ମୋଇଦ ଖାନ ଏବଂ ମୋଇଦ ଖାନ ହେଉଛି ସମାଜବାଦୀ ପାର୍ଟିର ସଦସ୍ୟ। ଅଯୋଧ୍ୟା ଜିଲ୍ଲା ଭଦ୍ରାସ ସହରରେ ସେ ପାର୍ଟିର ଅଧ୍ୟକ୍ଷ ଅଛି ମୋଇଦ ଖାନ ଏବଂ ଫୈଜାବାଦ ସାଂସଦ ଅବଧେଶ ପ୍ରସାଦଙ୍କର ସେ ବହୁତ ଖାସ ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଛି। ଅଯୋଧ୍ୟାରେ ମୋଇଦ ଖାନଙ୍କର ବେକରୀ ଥିଲା, ଯେଉଁ ବେକରୀକୁ ଡକାଯାଇଥିଲା ସେ ଝିଅକୁ ଏବଂ ଯାହାକୁ ଅଗଷ୍ଟ 3ରେ ଜିଲ୍ଲା ପ୍ରଶାସନ ମାଟିରେ ମିଶାଇ ଦେଇ ସାରିଛି ଅଲରେଡି। ଏବଂ ମୋଇଦଙ୍କ ବେକରୀ ବେଆଇନ ଜାଗାରେ ନିର୍ମାଣ ହୋଇଥିବା ଜିଲ୍ଲା ପ୍ରଶାସନ କହିଛି। ତାପରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ମୋଇଦର ସମର୍ଥନରେ ସମାଜବାଦୀ ପାର୍ଟି ବର୍ତ୍ତମାନ ବାହାରିଛି ଏବଂ ମୋଇଦକୁ ଫସେଇବା ଲାଗି ଏକ ଷଡ଼ଯନ୍ତ୍ର ରଚାଯାଇଛି ବୋଲି କୁହାଯାଉଛି, ଯିଏ ଗୋଟେ ପ୍ରି ପ୍ଲାନ୍ଡ ବୋଲି କୁହାଯାଉଛି। ତେବେ ରେପ୍ କାଣ୍ଡରେ ଅଭିଯୁକ୍ତ ସମର୍ଥନ କରୁଥିବାରୁ ସପାକୁ ଟାର୍ଗେଟ କରିଛି ବିଜେପି। ଇଣ୍ଡିଆ ମେଣ୍ଟ ନେତା ଏ ମାମଲାରେ ନୀରବ ରହିବାକୁ ନେଇ ବିଜେପି ମଧ୍ୟ ସମାଲୋଚନା କରିଛି। କାହିଁକି ସେମାନେ ନୀରବ ରହିଛନ୍ତି? ଅଖିଳେଶ ମୁଖ୍ୟ ଅଭିଯୁକ୍ତର ଡିଏନ୍ଏ ଟେଷ୍ଟକୁ ଦାବି କରିଛନ୍ତି, ମାନେ ମୋଇଦର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରାଯାଇଛି। ତେବେ ଅଯୋଧ୍ୟା ଭଦ୍ରାସର ନାବାଳିକାକୁ ଗ୍ୟାଙ୍ଗରେପ୍ ଘଟଣାରେ ରାଜନୀତି ସରଗରମ ହୋଇଛି। ରାଜ୍ୟସଭା ସାଂସଦ ବାବୁରାମ ନିଷାଦଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ମଣ୍ଡଳୀ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଯୋଗୀ ସରକାର ଉଚିତ ପଦକ୍ଷେପ ନେଉଥିବା ପୀଡ଼ିତାଙ୍କ ପରିବାର ସଦସ୍ୟ କହିଛନ୍ତି। ଦେଖନ୍ତୁ ରିପୋର୍ଟ।
ଅଯୋଧ୍ୟା ଭଦ୍ରସାରେ ଗ୍ୟାଙ୍ଗରେପ୍ ଘଟଣା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି। ଅଖିଳେଶଙ୍କ ବୟାନକୁ ନେଇ ରାଜନୀତି ତେଜ। ଅଭିଯୁକ୍ତଙ୍କ ବିରୋଧରେ ଯୋଗୀ ସରକାରଙ୍କ ଆକ୍ସନ ଜାରି।
ଅଯୋଧ୍ୟା ଭଦରସାରେ ନାବାଳିକାଙ୍କୁ ଗ୍ୟାଙ୍ଗରେପ୍ ଘଟଣାରେ ରାଜନୀତି ସରଗରମ। ଆଜି ରାଜ୍ୟସଭା ସାଂସଦ ବାବୁରାମ ନିଷାଦଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧିମଣ୍ଡଳୀ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଯୋଗୀ ସରକାର ଉଚିତ ପଦକ୍ଷେପ ନେଉଥିବା ପୀଡ଼ିତାଙ୍କ ପରିବାର ସଦସ୍ୟ କହିଛନ୍ତି। ପ୍ରତିନିଧିମଣ୍ଡଳୀ ଆଜି ବିଜେପି ସଭାପତିଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବେ। ତେବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଟ୍ୱିଟ୍କୁ ନେଇ ରାଜନୀତି ଅଧିକ ତେଜ ହୋଇଛି। ଅଭିଯୁକ୍ତଙ୍କୁ ଅଖିଳେଶ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବିଜେପି ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ଡିଏନ୍ଏ ଟେଷ୍ଟ ମନ୍ତବ୍ୟ ଦେଇଛନ୍ତି ଅଖିଳେଶ। ଏହାସହ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ନହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଯାହାକୁ ନେଇ ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ ମଧ୍ୟ ଅଖିଳେଶଙ୍କୁ ସମାଲୋଚନା କରିଛନ୍ତି। ଅଖିଳେଶଙ୍କ ଶାସନ କାଳରେ କେତେଜଣ ଗ୍ୟାଙ୍ଗରେପ୍ ଅପରାଧୀମାନଙ୍କ ଡିଏନ୍ଏ ଟେଷ୍ଟ ହୋଇଛି ବୋଲି ମାୟାବତୀ ପ୍ରଶ୍ନ କରିଛନ୍ତି। ନାବାଳିକାଙ୍କୁ ଗ୍ୟାଙ୍ଗରେପ୍ ଘଟଣାରେ ସମାଜବାଦୀ ପାର୍ଟି ସଦସ୍ୟ ତଥା ବର୍ତ୍ତମାନ ଅଯୋଧ୍ୟା ସାଂସଦଙ୍କ ଟିମ୍ରେ କାମ କରୁଥିବା ମୋଇଦ ଖାନ ଓ ରାଜୁ ଖାନ ନାମକ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଗ୍ୟାଙ୍ଗରେପ୍ ଅଭିଯୋଗ ହୋଇଛି।
अति पिछड़े वर्ग से जो आते हैं उसके साथ में इस प्रकार का कृत्य हो, समाजवादी पार्टी के बड़े नेता उसके साथ गलबैया कह रहे हों, अपराधी के साथ में कंधे पे हाथ रख के उनकी फोटोएं हो साथ में चलने का, और बजाय उस अपराधी को दंड देने की मांग के ये मांग करें कि डीएनए कराया जाए। अब पीडीए नहीं है, अब डीएनए है। तो मैं समझता हूँ ये बड़ी हास्यास्पद और निर्लज्जतापूर्वक व्यवहार है।
हम तीनों ने पीड़िता से, पीड़िता की मां से बातचीत की है, उनके दर्द को समझा है और अफसोस इस बात का है कि इतनी बड़ी घटना हो गई, गैंग रेप हो गया, बच्ची की उम्र 12 साल है, प्रेग्नेंट है, उसके बाद भी समाजवादी पार्टी के नेता इस बड़ी घटना पर राजनीति कर रहे हैं। हमारी बच्ची के नार्को टेस्ट की बात कर रहे हैं, डीएनए की बात कर रहे हैं, पंचायत की बात कर रहे हैं। हम कहेंगे कि प्रदेश देश की जनता देख रही है, जो समाजवादी पार्टी पीडीए की बात कर रही थी, अरे निषाद समाज भी तो पीडीए का हिस्सा है, वो कैसे बोल रहे हैं?
पीड़िता का जो बयान आ रहा है तो उसके बयान के बाद फिर डीएनए की कोई ज़रूरत नहीं पड़ती है। अगर इस तरह समाजवादी कह रहे हैं तो निश्चित है मुलजिमों को बचाने की एक साजिश कर रही है। और जब इनकी गवर्नमेंट थी तो हमें नहीं लगता कि इन्होंने इस तरह की घटना में कहीं डीएनए की जांच कराई थी। और अगर वो पीड़िता जिंदा है, बयान दे रही है कि मेरे साथ क्या हुआ, कैसे हुआ, तो उसमें डीएनए की जरूरत कहाँ पड़ गई।
ଗ୍ୟାଙ୍ଗରେପ୍ ଘଟଣାରେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ସହଯୋଗ କରିନଥିବା ଆଉ ଜଣେ ପୁଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ଯୋଗୀ ସରକାର। ଆଜି ଭଦ୍ରସା ଥାନାର ନିୟୋଜିତ ସିପାହୀ ରୋହିତ ଯାଦବଙ୍କୁ ନିଲମ୍ବନ କରାଯାଇଛି। ଅଗଷ୍ଟ 2ରେ ପୁଷ୍କଲନ୍ଦ୍ର ଥାନା ଇନଚାର୍ଜ ରତନ ଶର୍ମା, ଭଦ୍ରସା ଥାନା ଇନଚାର୍ଜ ଅଖିଳେଶ ଗୁପ୍ତାଙ୍କୁ ନିଲମ୍ବନ କରିଥିଲେ ଯୋଗୀ ସରକାର। ଏମାନେ ପୀଡ଼ିତାଙ୍କ ମାଆଙ୍କଠାରୁ ଏତଲା ନେବାରେ ବହୁ ବିଳମ୍ବ କରିଥିଲେ। ସେପଟେ ସମାଜବାଦୀ ପାର୍ଟି ନେତା ତଥା ଗ୍ୟାଙ୍ଗରେପ୍ ଅଭିଯୁକ୍ତ ମୋଇଦ ଖାନର ସମ୍ପତ୍ତି ଖୋଳତାଡ଼ ଜାରି ରହିଛି। ମୋଇଦ ଖାନ ବେକରୀ ଉପରେ ବୁଲଡୋଜର ବୁଲିଛି। 2012 ମସିହା ଭଦ୍ରସା ଦଙ୍ଗାରେ ମୋଇଦ ଖାନର ସମ୍ପୃକ୍ତି ନେଇ ଯାଞ୍ଚ ହୋଇଛି। ଏହାସହ ମାତ୍ର 6 ବର୍ଷ ବ୍ୟବସାୟରେ ମୋଇଦର ସମ୍ପତ୍ତି କେମିତି 50 କୋଟିରୁ ଅଧିକ ହେଲା, ତାକୁ ନେଇ ଖୋଳତାଡ଼ ଜୋରଦାର ହୋଇଛି।
हम लोग पीड़ित परिवार से भारतीय जनता पार्टी का प्रतिनिधि मंडल मिला है और माताजी को यह आश्वासन दिया है कि कहीं भी किसी से भी डरने की जरूरत नहीं है, क्योंकि यदि प्रदेश में योगी बाबा है तो देश में मोदी जैसा प्रधानमंत्री है और उनके राज में कोई भी किसी से भी डरने की जरूरत नहीं है। आप खुल के अपनी बात कहिए, अगर कहीं किसी ने कुकृत्य किया है तो उस पर पूरी कार्रवाई की जा रही है।
अखिलेश यादव जी मुलायम सिंह जी के सुपुत्र हैं, जिनकी संवेदनाएं जग जाहिर हैं। उनको फिलहाल जब तक जांच पूरी ना हो किसी के बचाव का प्रयास नहीं करना चाहिए।
इन लोगों ने अपराध करने वालों के विरुद्ध कार्रवाई करने में भी श्रेणी बना दी है। अगर भाजपा का झंडा धोने वाला, झंडा उठाने वाला अगर कोई काम गलत से गलत अपराध कर दे तो उसकी तरफ मत देखना, और दूसरे का घर भी गिरा दो, गोली भी मार दो और उसके साथ तमाम ऐसे लोगों को भी जोड़ दो जिससे कि कोई राजनीतिक लाभ मिल जाए।
ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତାଙ୍କ ମାଆଙ୍କୁ ଭେଟି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଆଶ୍ୱାସନା ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ଜୋରଦାର କରିଛନ୍ତି।
Report, News 7।
ଏବେ ଦେଖିବା ଏ ମାମଲାରେ ଆକ୍ସନ କ'ଣ ନିଆଯାଇଛି, ଯୋଗୀ ସରକାର କ'ଣ ଆକ୍ସନ ନେଇଛନ୍ତି, ଆକ୍ସନ ମୋଡକୁ ଆସିସାରିଛନ୍ତି ଯୋଗୀ ସରକାର। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଭଦ୍ରାସା ନାବାଳିକା ସହ ଦୁଷ୍କର୍ମ ମାମଲାରେ ଯୋଗୀ ସରକାର ବର୍ତ୍ତମାନ ଆକ୍ସନ ମୋଡରେ। ଘଟଣା ହେଉଛି ଏହା, ଶନିବାର ମୁଖ୍ୟ ଅଭିଯୁକ୍ତର ବେକରୀ ଉପରେ ବୁଲଡୋଜର ଚାଲିଥିଲା ଏବଂ ସେତିକିରେ କଥା ସରିନି। ଏବେ ଆଉ ଏକ ମଲ୍ଟିପ୍ଲେକ୍ସକୁ ମାଟିରେ ମିଶାଇବା ପାଇଁ ପ୍ଲାନିଂ ଚାଲିଛି ଏବଂ ଏଇ ଯେଉଁ ମଲ୍ଟିପ୍ଲେକ୍ସ ତାହା ହେଉଛି ମୋହିତ ଖାନଙ୍କ ଜଣେ ବନ୍ଧୁଙ୍କର ବୋଲି କୁହାଯାଉଛି ଏବଂ ମୋହିତ ଖାନ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି କି ନାହିଁ ତା ତଦନ୍ତ ସାପେକ୍ଷ ରହିଛି। ମୋହିତକୁ ବଞ୍ଚାଇବା ଲାଗି ସାମ୍ନାକୁ ଆସିଛନ୍ତି ତାଙ୍କ ପରିବାର, ପରିବାର ସାମ୍ନାକୁ ଆସିଛି। ମୋହିତ ସପା ନେତା ହୋଇଥିବାରୁ ତାଙ୍କୁ ଫସାଯାଉଛି ବୋଲି ପରିବାର ଲୋକ ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ପରିବାର ଲୋକଙ୍କ କହିବା କଥା ଏହା ଯେ ବେକରୀରେ କାମ କରୁଥିବା କର୍ମଚାରୀ ରାଜୁ ଏବଂ ନାବାଳିକା ପରସ୍ପରକୁ ପୂର୍ବରୁ ଜାଣିଥିଲେ, ବର୍ତ୍ତମାନ ରାଜୁକୁ ହତିଆର କରାଯାଉଛି। ଏଥିରେ ମୋହିତଙ୍କର କିଛି ଭୂମିକା ନାହିଁ। ଯେଉଁ ବେକରୀ ଉପରେ ବୁଲଡୋଜର ଚାଲିଛି ଆଉ ଯେଉଁ ମଲ୍ଟିପ୍ଲେକ୍ସ ଭଙ୍ଗାଯିବାକୁ ପ୍ଲାନ୍ ହେଉଛି, ଏସବୁ ସମ୍ପତ୍ତି ମୋହିତଙ୍କ ନାଁରେ ନାହିଁ। ଏକଥା ବର୍ତ୍ତମାନ ତାଙ୍କ ପରିବାର ଲୋକ ସାମ୍ନାକୁ ଆଣୁଛନ୍ତି। ବର୍ତ୍ତମାନ ରାଜୁର ନାଁ ସାମ୍ନାକୁ ଆଣୁଛନ୍ତି ଏବଂ ମୋହିତଙ୍କର ନାଁରେ ସବୁ ନାହିଁ ବୋଲି ତାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତେଣୁ ତାଙ୍କ ଏନ୍ଆର୍ଆଇ ବନ୍ଧୁଙ୍କ ନାଁରେ ରହିଛି, ଯେଉଁ ସମ୍ପତ୍ତି ସବୁ ତାଙ୍କ ଏନ୍ଆର୍ଆଇ ବନ୍ଧୁଙ୍କ ନାଁରେ ରହିଛି, ତେଣୁ ତାଙ୍କ ସମ୍ପତ୍ତି ନୁହେଁ ବୋଲି ସେ ବର୍ତ୍ତମାନ କହୁଛନ୍ତି। ଇଏ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଲାଣି।